ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ ନେଇ ଆସିବ ଚଳଚ୍ଚିତ୍ର ଖୋକଭାଇ ତୁମପାଇଁ। ଅକ୍ଷୟ ମହାନ୍ତି ଓଡ଼ିଆ ଗୀତ ଓ ସଙ୍ଗୀତର ଏକ ଜୀବନ୍ତ ଇତିହାସ। ଯାରେ ଭାସି ଭାସି ଯାରୁ ଆରମ୍ଭ କରି କଳଙ୍କିତ ଏକ ନାୟକ ପରି ଏକ ଲମ୍ବା ଇତିହାସ ଅକ୍ଷୟ ମହାନ୍ତି। ସେ ଇତିହାସ ଆଜି ମଧ୍ୟ ଜୀବିତ ଆମମାନଙ୍କ ମଧ୍ୟରେ ତାଙ୍କ ସଙ୍ଗୀତ ମାଧ୍ୟମରେ। ସେହି ସଙ୍ଗୀତକୁ ନେଇ କୋହୋ ସିନେ ଫ୍ଲିକ୍ସ ଭଦ୍ରବସନ ଷ୍ଟୁଡିଓ ନେଇ ଆସୁଛି ଚଳଚ୍ଚିତ୍ର ଖୋକଭାଇ ତୁମପାଇଁ। ବୁଧବାର ଏହାର ଟ୍ରେଲର ଘୋଷଣା କରାଯାଇଛି। ଏହି ଫିଲ୍ମର ନିର୍ଦ୍ଦେଶନା ଗିରୀଶ ମହାନ୍ତି ଓ ତାଙ୍କ ଟିମ୍ ଥିଲାବେଳେ କାହାଣୀ ଲେଖିଛନ୍ତି ଭରଦ୍ୱାଜ ପଣ୍ଡା ଓ ଅକ୍ଷୟ ମହାନ୍ତିଙ୍କ ସୁପୁତ୍ର ମିତ୍ରଭାନୁ ମହାନ୍ତି। ପ୍ରେମିକକୁ ଦୋଷ ଦେଇଛି ଖୋକା ଭାଇଙ୍କ ଗୀତକୁ, ହେଲେ ପ୍ରେମିକକୁ ଫେରି ପାଇବା ପାଇଁ ମଧ୍ୟ ସେ ପୁଣି ଭରସା କରିଛି ସେହି ଅକ୍ଷୟ ସଙ୍ଗୀତକୁ ଓ ସଫଳ ମଧ୍ୟ ହୋଇଛି। ୱେବାହି ଏକ କାହାଣୀକୁ ନେଇକି ଫିଲ୍ମଟି ପ୍ରସ୍ତୁତ ହୋଇଛି। Bureau report, IGB news.
ଗୋଟେ ଆପଣ ଟାଇଟଲ୍ ଆନାଉନ୍ସମେଣ୍ଟ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ହଁ, ପ୍ରଥମ କଥା ହେଉଛି ମୁଁ ବହୁତ ବ୍ଲେସ୍ଡ ଫିଲ୍ କରୁଛି ଯେ ଏମିତି ଗୋଟେ ଟାଇଟଲ୍ର ସବଜେକ୍ଟର ନିର୍ଦ୍ଦେଶନା ଦାୟିତ୍ୱ ମୋ ଉପରେ ଦିଆହେଇଛି, ଖୋକା ଭାଇ ତୁମ ପାଇଁ। ଯଦି ବା ଏଇଟା ଗୋଟେ ବାୟୋପିକ୍ ନୁହଁ ବା ଖୋକା ଭାଇଙ୍କ ଆତ୍ମଜୀବନୀ ଉପରେ ସିନେମା ନୁହଁ, ବଟ୍ ଏଇଟା ଗୋଟେ ଖୋକା ଭାଇଙ୍କର ସଙ୍ଗୀତ ଜୀବନକୁ ନେଇକି ସିନେମା। ଏ ସିନେମାରେ କେବଳ ଖୋକା ଭାଇଙ୍କର ସଙ୍ଗୀତ ହିଁ ଅଛି। ଯେମିତିକି ଆମର ପୋଷ୍ଟରରେ ଆପଣ ଦେଖିପାରୁଥିବେ, ଏହାର ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ସ୍ୱର୍ଗତ ଅକ୍ଷୟ ମହାନ୍ତି ବା ଖୋକା ଭାଇ। ତ ଏଇ ସିନେମାରେ ଖୋକା ଭାଇଙ୍କ ସଙ୍ଗୀତ ସିନେମା ଆଗକୁ ନେଇକି ଯାଉଛି।
ତ ଏଇଟା ଗୋଟେ ସଙ୍ଗୀତ ଭିତ୍ତିକ ସିନେମା ଆମେ କହିପାରିବା?
ସମ୍ପୂର୍ଣ୍ଣ ଭାବରେ। ମାନେ ଇଏ ସିନେମା ଯେଉଁମାନେ ସବୁ ଜେନେରେସନର ଲୋକଙ୍କ ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ, ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ପୁଣି ଥରେ ଖୋକା ଭାଇଙ୍କ ଗୀତ ରିଫ୍ରେଶ୍ କରାଇଦେବ। ଆଉ ଯେଉଁମାନେ ଯୁବପିଢ଼ି ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଫ୍ରେଶ୍ ମ୍ୟୁଜିକ୍ ଆସିବ, ଯେଉଁଟାକି ସେ କେବେ ଶୁଣି ନଥିବେ। ଯଦି ସେ ଏବେ ଚିନ୍ତା କରିବେ ଯେ ଏଇ ସଙ୍ଗୀତ ଖୋକା ଭାଇ କରିକି ଯାଇଥିଲେ ଆଣ୍ଡ ଏବେ ଆଜି ପାଇଁ, ଆଜି ଏବେ ବି ଏ ଗୀତ ଆମ ପାଇଁ ଫ୍ରେଶ୍ ଅଛି।
ସେ କ୍ଲାସିକ୍ ରହିବ ନା କିଛି ଫ୍ୟୁଜନ୍ ତା ଦେହରେ ଆଉ କିଛି ଆଡ଼୍ ହେବ?
ନିଶ୍ଚିତ ଭାବରେ କ୍ଲାସିକ୍ ତ ରହିଛି, ବଟ୍ ତା ସହିତ ବହୁତ ଗୁଡ଼ିଏ ରୋମାନ୍ସ ରହିଛି। ଆକ୍ଚୁଆଲି ଖୋକା ଭାଇଙ୍କ ଗୀତରେ, ପ୍ରତ୍ୟେକ ଗୀତରେ ଗୋଟେ କାହାଣୀ ଥାଏ।
ଆନାଉନ୍ସମେଣ୍ଟ ଟାଇଟଲ୍।
ବହୁତ ହି ଭଲ ଲାଗୁଛି, କାହିଁକିନା ଏଇ ସିନେମା ସହିତ ମୁଁ କହିବି ଯେ ସ୍ୱର୍ଗତ ଅକ୍ଷୟ ମହାନ୍ତି ସାର୍, ଯିଏ ହେଉଛନ୍ତି ଓଡ଼ିଶାର ସଙ୍ଗୀତ ସମ୍ରାଟ, ନା କେହି ତାଙ୍କୁ ତାଙ୍କ ପଦରୁ ସେ ସମୟରେ ଅଲଗା କରିପାରିଥିଲେ, ଦୂରେଇ ପାରିଥିଲେ କିମ୍ବା ନା ଆଗକୁ କେହି ଦୂରେଇ ପାରିବେ। ତେଣୁ ସେଭଳିଆ ଜଣେ ମଣିଷ, ସେଭଳିଆ ଜଣେ ବ୍ୟକ୍ତିତ୍ୱ, ଯାହାଙ୍କ ଗୀତ ଉପରେ ସିନେମାଟି ତିଆରି ହେଉଛି, ମୋର ଢେର ସାରା ଶୁଭେଚ୍ଛା ଅଭିନନ୍ଦନ ଗିରୀଶ ମହାନ୍ତି ସାର୍ଙ୍କୁ ଏବଂ production house very own and ମୁଁ ଯେଉଁଥିରେ କାମ କରିଛି ଏବଂ ନିର୍ଦ୍ଦେଶନା ମଧ୍ୟ ପ୍ରଥମ ଥର ପାଇଁ ସେଇ ପ୍ରଡକ୍ସନ୍ ହାଉସ୍ରେ ଦେଇଥିଲି, କୋ ସିନେଫ୍ଲିକ୍ସ। ମୋର ଢେର ସାରା ଶୁଭେଚ୍ଛା। ପରିବାରର ଫିଲ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ସବୁବେଳେ ଥିଲି ଗୋଟିଏ କୋ ସିନେଫ୍ଲିକ୍ସ ସହ ଗିରୀଶ।
ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଛୁଆବେଳୁ ତାଙ୍କ ବିଷୟରେ ଶୁଣି ଶୁଣି ଆସିଛି, ତାଙ୍କ ଗୀତ ଶୁଣି ଶୁଣି ଆସିଛି। ବାପା ମା ହେଉଛନ୍ତି ସବୁଠୁ ବଡ଼ ଫ୍ୟାନ୍ ତାଙ୍କର। ବାପା ମା କ'ଣ, ସାରା ଓଡ଼ିଶା ତାଙ୍କର ଫ୍ୟାନ୍, ସାରା ଭାରତ ତାଙ୍କର ଫ୍ୟାନ୍, ସାରା ପୃଥିବୀ ତାଙ୍କର ଫ୍ୟାନ୍।
ହ୍ୟାଲୋ ଭାଇ, ଲାଇଟ୍ଟା ଦିଅନ୍ତୁ ଭାଇ।
ଯେଉଁମାନେ ତାଙ୍କ ଗୀତ ଶୁଣିଛନ୍ତି ସେ ଗୀତ କେବେ ଭୁଲିବେନି।
ଭାଇ, ଏପଟେ ଏପଟେ ଏପଟେ, ମୋଟା ମୋ ସୁଇଚ୍ ଅନ୍ କର।
ତ ଯେମିତିକି ମୋ ବାପା ବି କୁହନ୍ତି ଖୋକା ଭାଇ, ମା ବି କୁହନ୍ତି ଖୋକା ଭାଇ, ମୁଁ ବି କହୁଛି ଖୋକା ଭାଇ, ସମସ୍ତେ କହୁଛନ୍ତି ଖୋକା ଭାଇ। ତ ଖୋକା ଭାଇ ଅମର, ସେ ଭାଇ ହେଇକି ରହିଗଲେ। ଆଉ ଗୋଟେ ଖୁସିର କଥା ଯେ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ତାଙ୍କ ବିଷୟରେ, ତାଙ୍କୁ ନେଇକି, ତାଙ୍କ ଗୀତକୁ ନେଇକି ଗୋଟେ ଷ୍ଟୋରି ହେବ ଆଉ ସେଇ ଷ୍ଟୋରିରେ ମୁଁ ଗୋଟେ ମେମ୍ବର ହେଇକି ରହିବି କି ମୋର କୌଣସି ପ୍ରକାର ମାନେ ଅବଦାନ ତ ନୁହେଁ, ସେ ଷ୍ଟୋରିରେ ମୁଁ କାମ କରିବି। ତ ଏଇଟା ସବୁଠୁ ବଡ଼ ଖୁସିର କଥା। ଆଉ ଡେଫିନେଟଲି ଏଇ ଜିନିଷ ଜାଣିକି ମୋ ମା ବାପା ନିହାତି ଖୁସି ହେଉଥିବେ। ସୋ ଠାକୁରଙ୍କୁ ଡାକୁଛୁ ଖୋକା ଭାଇ ଯେମିତି, ଦ ଗ୍ରେଟ୍ ଖୋକା ଭାଇ, ଦ ଲେଜେଣ୍ଡାରୀ ଖୋକା ଭାଇ, ସିଏ ଯେମିତି ସବୁବେଳେ।
କ'ଣ କ୍ୟାରେକ୍ଟର ଖୋକା ଭାଇଙ୍କ ଉପରେ ଫିଲ୍ମ ହେଉଛି, କେତେ ଏନ୍ଜୟ କରୁଛୁ? ହଁ, କହ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋତେ ଆକ୍ଚୁଆଲି ଗିରୀଶ ସାର୍ଙ୍କ କଲ୍ ଆସିଥିଲା କି ଏମିତି ଗୋଟେ ଆନାଉନ୍ସମେଣ୍ଟ ହେଉଛି, ଆସିବା ପାଇଁ।
କ'ଣ କହ କହ।
ମୁଁ ସାର୍ଙ୍କୁ କହିଲି, ସାର୍ ନିଶ୍ଚୟ ଆସିବି। ବଟ୍ ଜାଣିନଥିଲି କି ମାନେ ଟାଇଟେଲ୍ କ'ଣ ରହିବ କ'ଣ ନାହିଁ।
ହଁ।
ତ ମୋର ବି କୌଣସି କ୍ୟାରେକ୍ଟର ଅଛି କି ନାହିଁ ସେଟା ବି ମୁଁ ଜାଣିନି। ବାସ୍ ସାର୍ ଇନଭାଇଟ୍ କରିଥିଲେ ତ ଆସିଥିଲି। ଯେମିତିକି ଟାଇଟେଲ୍ ଦେଖିଲେ, ଖୋକା ଭାଇ ତମ ପାଇଁ। ଅକ୍ଷୟ ମହାନ୍ତି ସାର୍ଙ୍କୁ ମାନେ ତାଙ୍କ ନାଁ ହିଁ ବହୁତ କିଛି ଦର୍ଶେଇ ଦିଏ ସମସ୍ତଙ୍କୁ। ସେ ବହୁତ ଲେଜେଣ୍ଡାରୀ ସିଙ୍ଗର ଆଉ ତାଙ୍କ ଗୀତ ହେଉଛି ସବୁଦିନ ଏଭରଗ୍ରିନ୍। ଆମ ଜେନେରେସନ୍।
ପିଲା ବି ତାଙ୍କ ଗୀତକୁ ବହୁତ ପସନ୍ଦ କରନ୍ତି। ତାଙ୍କ ଗୀତକୁ ନେଇକି ଫିଲ୍ମ ତିଆରି ହେଉଛି ମାନେ ବହୁତ ବଡ଼ କଥା। ଆଉ ଫିଲ୍ମଟା ବି ବହୁତ ସୁନ୍ଦର ହେବ। ଗିରିଶ ସାର୍ ଡିରେକ୍ଟର ଅଛନ୍ତି, ମାନେ ସାର୍ ତ ପୁରାପୁରି ଗୀତକୁ ନେଇକି ବହୁତ ଫିଲ୍ମଟାକୁ ପୁରା ଜମେଇଦେବେ।
Thank you.